ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲ ଥିବେ। ଆମମାନେ ବହୁତ ସାରା ଭଲ ଅଛୁ। ଆଉ ରାଧିକା ବି ପୁରା ଫିଟ୍ ଅଛି। ଆଉ ବେଳେବେଳେ ଦେହଟା ଖରାପ ହେଇଯାଉଛି ନା, ଖରାପ ହେଇଯାଉଛି। ଆଜି ସକାଳୁ ସକାଳୁ କି କାମ କଲ କୁହ?
ସକାଳେ ଉଠିଲି, ଝାଡ଼ା ଗଲି।
ଏଇ ଝାଡ଼ା, ଝାଡ଼ା, ଝାଡ଼ା ତ ଆଗୁଆ। ହଁ।
ଝାଡ଼ାରୁ ଆସିକି ବାହାରେ ଝାଡ଼ୁ ମାରିଲି, ବାସନ ମାଜିଲି।
ବାସନ ମାଜିଲ, ତାପରେ?
ତାପରେ ପାଣି ବୋହିଲି।
ପାଣି ବୋଇଲ? ଆଜି ଏକୁଟିଆ ପାଣି ବୋଇଛ? ଆଜି ପାଣି ସରି ସରି, ତାଙ୍କ ହାତରେ ମାନେ ଗୋଟେ ଏଇ ଟାଇପ୍ରେ ସବୁ ବାହାରୁଛି, ଦେଖନ୍ତୁ।
ଆବାଞ୍ଚା।
ହଁ, ଏଇ ଟାଇପ୍ରେ ସବୁ ମାନେ ଦେହର ବାହାରୁଛି। ଆଉ ଆମେ ତ ନିଜେ ଜାଣିପାରୁନୁ ଆଉ କି ବାହାରୁଛି। ତମେ ଆଜି ମେଡ଼ିସିନ ଆଣିବା ପାଇଁ ଯିବ ହେଲା। ଦେଖ, ଖାଇଲ କି ସକାଳଟାରୁ ଉଠିକି ଦାନ୍ତ ଘଷି?
ରୁଟି ଆଉ କ୍ଷୀରି।
ରୁଟି କ୍ଷୀରି ଖାଇସାରିଲଣି? କିଏ ଆଣିଥିଲେ?
ଘରେ କରା ହେଇଥିଲା।
ଆ ନା, ଘର କରା ହେଇନଥିଲା। ନା ନା, ହଁ, ରୁଟିଟା, କ୍ଷୀରିଟା?
କ୍ଷୀରିଟା ଘରେ କରା ହେଇଥିଲା।
ଘର କରାଇନି। ଶୁଣନ୍ତୁ ଆଜ୍ଞା, ମୁଁ କହିଦେଉଛି, କ୍ଷୀରିଟା ହେଉଛି ମାନେ ମାନେ ଆର ସାହିରେ। ଆଉ କାଲି ତାଙ୍କର ସିରାଜ ଯାଇଥିଲା ଆଉ ଆମକୁ ଡାକିଥିଲେ, ଆଉ ପୁଅ ସହିତ ଆମେ ଯାଇଥିଲୁ ଖାଇବା ପାଇଁ। ଆଉ ଖିଆଖୁଇ ସେ ସରିଲା ପରେ ଆମକୁ ଘରକୁ ଆଣିବା ପାଇଁ ଦେଲେ ଆଉ କହିଲେ ଯାଅ, ଘରେ ତ ଅଛନ୍ତି ଛୁଆ ପିଲା, ଆଉ ସେମାନଙ୍କୁ ଦେବ। ଆଉ ରାଧିକା ପାଇଁ ବିଶେଷ ହେଉଛି ମାନେ ଆଣିକି ମୁଁ ଦେଇଥିଲି। ଛାଡ଼ନ୍ତୁ, ବର୍ତ୍ତମାନ ତ ହେଉଛି ଶୁଣ ଶୁଣ ତ, ବଡ଼ ବଢ଼ିଆ କଥା ଆଜ୍ଞା। କାଲି ତ ଆମେ ଖାଇଦେଇକି ଆସିଲୁ, ଏତେ ଏତେ ଖାଇଦେଇକି ଆସିଲୁ ପୁଅ ସହିତ। ଯାହା ଖାଇ ପିଇକି ଶୋଇଲୁ, ମାନେ ତଣ୍ଟି ପର୍ଯ୍ୟନ୍ତ ଆଉ ମନା କରିପାରୁନୁ, ଲାଜ ବି ଲାଗୁଥିଲା ହେଲା। ଖାଇଦେଲେ। ଆଉ ମାଛ ଟିକେ ହେଇଥିଲା, କ୍ଷୀରି ହେଇଥିଲା, ଆଉ ଘାଣ୍ଟ ଫାଣ୍ଟ ତରକାରୀ ଫରକାରୀ ବିଭିନ୍ନ ପ୍ରକାର ହେଇଥିଲା। ଆଉ ଲୋଭରେ ପୁରା ଖାଇଦେଲୁ ପୁରା ପେଟେ। ଆଉ ଆଜ୍ଞା କ'ଣ ହେଲା ନା, କାଲି ହାଟରୁ ଆସିଲା ବେଳକୁ ମାନେ ଚିକେନ୍ 100 ଟଙ୍କାର ଆଣିଥିଲୁ। ଆଉ ସେଇଟା ବି ମୋତେ ଗୋଟେ ଲୋଭ ଲାଗିଥିଲା। ଆଉ ମୁଁ ଭାବିଥିଲି ସିଆଡ଼େ ଆସିକି ମୁଁ ଟିକେ ଖାଇଦେବି। ପୁଅ କି କଲା ନା, ପୁଅ ଏ ପୁଅ ମାନେ ମୋ ସହିତ ଯାଇଛି, ଖାଇକି ଆସିକି ପୁଣି ମାନେ ଚିକେନ୍ ଖାଇଲା। କହିଲା ଚିକେନ୍ ନ ଖାଇଲେ ମୋ ରାତିରେ ମୋତେ ନିଦ ହେବନି। ଆରେ ବାବା, ହଁ, ସେଇଟା ବି ଠିକ୍ କଥା। ଚିକେନ୍ ଫିକେନ୍ ସବୁ ରନ୍ଧା ହେଇଯାଇଥିଲା। ତାପରେ ପୁଅ 2 ପିସ୍ 3 ପିସ୍ ଖାଇକି ତାପରେ ଶୋଇଲେ। ଆଉ ତମେ କାଲି ତ ଏକୁଟିଆ ଏକୁଟିଆ ବି ଖାଇ ଦେଇଛ।
ହଁ, ମୋର ଚିକେନ।
ଦେ, ଆମ ପାଇଁ ଅଛି ନା? ଅଛି, ରନ୍ଧା ହଉଛି।
ଆମେ ଖାଇଦେଲେ।
ଆଉ ସକାଳ ସକାଳ ତ ଆଜି ଜମା ଟୋଟାଲ ଭଲ ଲାଗିଲାନି, ପେଟଟା ବି ବହୁତ ଗୋଳମାଳିଆ ଗୋଳମାଳିଆ ଲାଗିଲା, କାହିଁକି ନା ଝାଡ଼ା ସକାଳୁ ଉଠିକି ଗଲି। ଆଉ ତଥାପି ମୋତେ ରିଲାକ୍ସ ଲାଗିଲା। ତାପରେ କି ହେଲା ନା, ସକାଳୁ ଉଠିକି ରାଧିକା ମୋତେ ହେଲ୍ପ କଲେ, ମାନେ କାହିଁକି ନା ଗରମ ପାଣି କରିକି ଦେବାରୁ ମୋ ପେଟଟା ବହୁତ ହାଲୁକା ଲାଗିଲା ଆଉ ରିଲାକ୍ସ ଲାଗିଲା। ଆଉ ସକାଳୁ ସକାଳୁ ଉଠିକି ମୁଁ ସାମ୍ନା ବାହାର ସାମ୍ନାରେ 2 ରାଉଣ୍ଡ 4 ରାଉଣ୍ଡ ଖଣ୍ଡେ ମାନେ ଦୌଡ଼ା ଦୌଡ଼ି କରିଦେଲି, ଆଉ ତାଠୁ ବି ଭଲ ଲାଗିଲା। ବର୍ତ୍ତମାନ ଆମର ତ ଉଠିକି ଦାନ୍ତ ଘଷିକି ବାସି ରୁଟି ମୁଁ ବି ଖାଇଦେଇଛି। ଆଜି ତ ହାଟ ଅଛି ନା, ଆଜି ଆଜ୍ଞା ବେତନଟି ହାଟ ଅଛି। ଆଉ ବେତନଟି ହାଟ ଆମର ରସପାଣି ଯିବ। ହଁ, ସେ ବୋଉ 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 ଡାକ କୋ, ଆମମାନଙ୍କୁ ସପୋର୍ଟ କର, ଲାଇକ୍ କର, ବାଏ ବାଏ। ଆମକୁ ଲାଇକ୍ କର, ହଁ, ଲାଇକ୍ କର, ଲାଇକ୍ କର, ଲାଇକ୍ କର, ଆମମାନଙ୍କୁ ଲାଇକ୍ କର। ବାଏ ବାଏ। ବୁଢ଼ୀ ଆପଣମାନଙ୍କୁ କହୁଛି, ମାନେ ଆମ ଭିଡ଼ିଓକୁ ସପୋର୍ଟ କର, କେମିତି ଲାଗୁଛି ଆଉ ସିଏ ସେମିତି କହୁଛି। ଏପଟେ ବୁଢ଼ୀ। ଏମିତି ଲାଇକ୍ କର, ସପୋର୍ଟ କର, କହିଦିଅ, କହିଦିଅ ସାଙ୍ଗମାନଙ୍କୁ, ବାଏ ବାଏ କରିଦିଅ ସାଙ୍ଗମାନଙ୍କୁ, ସେମାନଙ୍କୁ ବାଏ ବାଏ। ରହୁଛି ଆଜ୍ଞା। ଆଗକୁ କି କି ହେବ ଆପଣମାନଙ୍କୁ ସୁନିଶ୍ଚିତ ଏ ଭିଡ଼ିଓ ମାଧ୍ୟମରେ ଆଗକୁ ଦେଖିପାରିବେ। ପରେ ରହି ହେଉନି। ଚାଲ, ବର୍ତ୍ତମାନ ଆମେ ଭାତ, ଗରମ ଭାତ ଖାଇଦେବା।
କୁଳେଇବନି କହିକି ମୋ ଟିକେ ଆଣିଲି।
ଆଉ ଏପଟେ ଦେଖ ଚିକେନ୍ ତରକାରୀ, ବାସି ଚିକେନ୍ ତରକାରୀ ଖାଲି ଖାଇନଛି, ବହୁତ ବଢ଼ିଆ ହେଇଛି।
Star Super King Blogger.